ବାସ୍, ଏଇ ତର୍କ ବିତର୍କରେ ସେ କାମ ଛାଡ଼ିଦେଲା। ସେଇ ମୁହୂର୍ତ୍ତ ତା'ର ବିଜୟର ମୁହୂର୍ତ୍ତ ଥିଲା। ଏହାକୁ ହିଁ ସମୟ କୁହନ୍ତି। ଜୀବନରେ ସଫଳତା ବା ଅସଫଳତାର ମୋହର ଲଗାଇବା ପାଇଁ ଏଇ 5 ମିନିଟର ସମୟ ଦରକାର ହୁଏ। ସେଇ ବିଦ୍ୟାର୍ଥୀ ପୁଣି କେବେ ଏ ବିତିଥିବା ସମୟକୁ ପ୍ରାପ୍ତ କରିପାରିବ ନାହିଁ। କେବଳ ଗୋଟିଏ ବିଦ୍ୟାର୍ଥୀ କାହିଁକି, ଇଏ ତ ଏପରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଟେ, ଯିଏ କିଛି ନା କିଛି କରିବାକୁ ଚାହୁଁଛି। କିନ୍ତୁ ତା ନିଶ୍ଚୟ ବିରୁଦ୍ଧରେ ଆଳସ୍ୟ ନିଜର ସମସ୍ତ ଶକ୍ତି ଆଉ ସେନା ନେଇ ଛିଡ଼ା ହୋଇଯାଇଛି। ଆଳସ୍ୟର ଏ ଭୟଙ୍କର ପଙ୍କକୁ ପାର କରି ଯେଉଁ ବ୍ୟକ୍ତି ଜୀବନର ଖୋଲା ମଇଦାନରେ ନିଜର ଝଣ୍ଡା ପୋତିଦିଏ, ସେ ନିର୍ଦ୍ଧନ ଗଳିର ଭିକାରୀ ହୋଇଥିଲେ ବି ସମ୍ରାଟଙ୍କଠାରୁ ଶ୍ରେଷ୍ଠ ହୋଇଥାଏ। କାଲି ତ ଶୈତାନର ଦୂତ ଅଟେ। ଇତିହାସରେ ଏମିତି ଗୋଟିଏ ନୁହେଁ, କେତୋଟି ଉଦାହରଣ ରହିଛି, ଯେଉଁଥିରେ କାଲିର ଏଇ ତେଜଧାରରେ କେତେ ପ୍ରତିଭାଶାଳୀଙ୍କ ବେକ କାଟିବାର ଘଟଣା ଅଙ୍କିତ ହୋଇ ରହିଛି। କେତେକଙ୍କର ଯୋଜନା ଅସମ୍ପୂର୍ଣ୍ଣ ରହିଯାଇଛି, କେତେକଙ୍କ ନିଶ୍ଚୟ ତାଙ୍କ ମନରେ ରହିଯାଇଛି, ଆଉ କେଜାଣି କେତେ ବ୍ୟକ୍ତି ପସ୍ତେଇଛନ୍ତି, ହାତ ମଳି ରହିଯାଇଛନ୍ତି। କାଲି ଅସମର୍ଥତା ଆଉ ଆଳସ୍ୟର ସ୍ୱରୂପ ଅଟେ। ଆଳସ୍ୟର ମଣିଷ ଶରୀର ଉପରେ କେତେବେଳେ ଆକ୍ରମଣ ହୁଏ, ତାକୁ ଜାଣିବା ବା ତା'ର ପତ୍ତା ଲଗାଇବା କଠିନ ଅଟେ। କାହିଁକିନା ଅଭ୍ୟାସ ପଡ଼ିଯିବା ଆଉ ତା ସହିତ ପ୍ରେମ ହୋଇଯିବା କାରଣରୁ ତା'ର ଆସିବା ସମୟ ହେବା ମାତ୍ରେ ହିଁ ଏପରି ବାତାବରଣ ତିଆରି ହୁଏ, ଯେଉଁଥିରେ ମଣିଷ ଜ୍ଞାନଶୂନ୍ୟତା ଅନୁଭବ କରିବାକୁ ଲାଗେ। କେତେକ ବ୍ୟକ୍ତି ଦ୍ୱିପ୍ରହର ଭୋଜନ ପରେ ତା'ର ଶିକାର ହୁଅନ୍ତି। କେତେକଙ୍କ ମୁଣ୍ଡ ଉପରେ ସେ ଭୋଜନ ପରେ ସବାର ହେବାକୁ ଲାଗେ।